କୋଣାର୍କ, ପଥର ଓ ସୂର୍ଯ୍ୟର ଦିବ୍ୟ ସମର୍ଗୀତ। ଓଡ଼ିଶାର ହୃଦୟରେ, ସେଠି ଯେଉଁଠି ବଙ୍ଗୋପସାଗର ତଟରେ ପବନ ଚୁମି ଚୁମି କାନ୍ତା ଚାଲିଥାଏ ଓ ଝିଅ ଦଳମାନେ ସ୍ନିଗ୍ଧ ଗୀତ ଗୁଞ୍ଜନ କରନ୍ତି, ସେଠି ଏକ ଦିବ୍ୟ ରଥ ଅବିଚଳ ଭାବେ ଦଣ୍ଡାୟମାନ ଅଛି, ପଥରରେ ତିଆରି, ଦିବ୍ୟ ଶକ୍ତିରେ ଚାର୍ଜ ହୋଇଥିବା ଏକ ଅଦ୍ଭୁତ ଆକୃତି। ଏହା କେବଳ ଗୋଟିଏ ମନ୍ଦିର ନୁହେଁ। ଏହା କୋଣାର୍କ ସୂର୍ଯ୍ୟ ମନ୍ଦିର। 13 ଶତାବ୍ଦୀରେ ଗଢ଼ାଯାଇଥିବା ଏହି ଜୀବନ୍ତ ଦୁର୍ଗା, ଗ୍ରାନାଇଟ୍ରେ ଲେଖାଯାଇଥିବା ଏକ ମହାକାବ୍ୟ, ମାନବ ଶ୍ରଦ୍ଧା ଓ ଶିଳ୍ପକୌଶଳର ଏକ ଅମୂଲ୍ୟ ନିଶାନ ଅଟୁଟ ଭାବେ ଦଣ୍ଡାୟମାନ। କୋଣାର୍କ ମନ୍ଦିର କିମ୍ବା ସୂର୍ଯ୍ୟ ମନ୍ଦିର କେବଳ ଏକ ପୌରାଣିକ ସଂସ୍କୃତି ନୁହେଁ, ଏହା ଏକ ପବିତ୍ର ପ୍ରଶ୍ନଚିହ୍ନ, ଏକ ଖଗୋଳ ଘଣ୍ଟି ଓ ଏକ ଅବିନାଶୀ ଶ୍ରଦ୍ଧା ଗୀତ, ସୂର୍ଯ୍ୟଦେବଙ୍କୁ ଉପହାର ଭାବରେ ନିର୍ମିତ। ଆଜି ଆମେ ବେଳା ସହିତ ଯାତ୍ରା କରିବା, ଗଳ୍ପ ଓ ଐତିହ୍ୟ ମାଧ୍ୟମରେ, ପଥର ଓ ପ୍ରତିଛବି ମାଧ୍ୟମରେ, ଆଲୋକ ଓ ଅନ୍ଧାର ସାଥିରେ, ଏହି ଦିବ୍ୟ କୋଣାର୍କର ଅତୁଳନୀୟ କାହାଣୀକୁ ଖୋଜିବା ପାଇଁ। ଦିବ୍ୟ ଜଗତରେ ଯେଉଁଠି ଦେବତାମାନେ ଆକାଶ ମାଧ୍ୟମରେ ଦୀପ୍ତିମାନ ରଥରେ ବିହାର କରନ୍ତି, ସେଠି ସୂର୍ଯ୍ୟଦେବ, ପ୍ରଭାର ଦେବତା, ସବୁବେଳେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଥିଲେ। ପୁରାତନ ସଭ୍ୟତାମାନେ, ଭାରତ ସହିତ, ସୂର୍ଯ୍ୟଙ୍କୁ କେବଳ ଆଲୋକଦାତା ଭାବରେ ନୁହେଁ, ବରଂ ଜୀବନ, ଜ୍ଞାନ ଓ ବ୍ରହ୍ମାଣ୍ଡ ଶକ୍ତିର ପ୍ରତୀକ ଭାବରେ ଦେଖୁଥିଲେ। କୋଣାର୍କର ପୌରାଣିକ କାହାଣୀ ଆରମ୍ଭ ହୁଏ ଏମିତି ଏକ ସମୟରେ, ଯେଉଁଠି ମିଥକ ଓ ଭକ୍ତି ଏକାତ୍ମ ହୁଏ। ଜନପ୍ରଚଳିତ କଥା ଅନୁସାରେ, ଏହି ମନ୍ଦିରର ମୂଳ କାହାଣୀ ଜଡ଼ିତ ଅଛି ଶାମ୍ବ ସହିତ, ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର। କୃଷ୍ଣଙ୍କ ଦ୍ୱାରା ଶାପିତ ହୋଇ ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ। ନିଜ ଦୁଃଖ ହରିବା ପାଇଁ ସେ ଚନ୍ଦ୍ରଭାଗା ନଦୀ ତଟରେ ଘୋର ତପସ୍ୟା କରି ସୂର୍ଯ୍ୟଦେବଙ୍କୁ ପୂଜିଥିଲେ। ତାଙ୍କର ଗମ୍ଭୀର ଧ୍ୟାନ ଓ ଶ୍ରଦ୍ଧା ଫଳରେ ସୂର୍ଯ୍ୟ ତାଙ୍କୁ ଆଶୀର୍ବାଦ ଦେଲେ ଓ ସେ କୁଷ୍ଠରୋଗରୁ ମୁକ୍ତି ଲାଭ କଲେ। କୃତଜ୍ଞତା ସ୍ୱରୂପ ଶାମ୍ବ ସୂର୍ଯ୍ୟଙ୍କ ଗୌରବରେ ଏକ ମନ୍ଦିର ନିର୍ମାଣ କରିଥିବା କୁହାଯାଏ, ଏକ ଆଧିଦୈବିକ ଦେବାଳୟ, ଯାହା ଆଜି ହେଉଛି କୋଣାର୍କ। ଯଦିଓ ଏହି ଦୃଶ୍ୟ ଏବଂ ଗଳ୍ପ ବର୍ତ୍ତମାନ ମନ୍ଦିର ପୂର୍ବରୁ ଅଛି, ତଥାପି ଏହା କୋଣାର୍କ ଓ ସୂର୍ଯ୍ୟ ମଧ୍ୟରେ ଥିବା ଦିବ୍ୟ ସମ୍ପର୍କକୁ ପ୍ରତିଷ୍ଠିତ କରେ, ଯାହା ଏହି ସ୍ଥଳୀକୁ ସୂର୍ଯ୍ୟ ଉପାସନା ପାଇଁ ପବିତ୍ର କରିଥାଏ। ସଂସ୍କୃତରେ କୋଣ ଅର୍ଥ ହେଉଛି କୋଣା ବା ମୂଳ ଓ ଅର୍କ ଅର୍ଥ ସୂର୍ଯ୍ୟ। କୋଣାର୍କ ଅର୍ଥ ସୂର୍ଯ୍ୟର କୋଣ, ଯେଉଁଠି ଦିବ୍ୟ ଆଲୋକ ପୃଥିବୀର କଳା କୌଶଳ ସହିତ ଏକାତ୍ମ ହୁଏ। ଯେଉଁଠି ଗାଥା ଦିଏ ମନ୍ଦିରକୁ ଆତ୍ମା, ସେଠି ଐତିହ୍ୟ ଦିଏ ଏହାକୁ ଆକୃତି। ବର୍ତ୍ତମାନର କୋଣାର୍କ ସୂର୍ଯ୍ୟ ମନ୍ଦିର 13 ଶତାବ୍ଦୀ ଈସାପୂର୍ବରେ ତତ୍କାଳୀନ ପୂର୍ବ ଗଙ୍ଗ ବଂଶର ରାଜା ନରସିଂହଦେବ ପ୍ରଥମଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତାଙ୍କର ଶାସନକାଳ ଥିଲା ଶିଳ୍ପ, ସଂସ୍କୃତି ଓ ସେନାବଳୀର ଏକ ସୁବର୍ଣ୍ଣ ଯୁଗ। ଜଣାପଡ଼େ ଯେ ବଙ୍ଗାଳରୁ ଆସୁଥିବା ମୁସଲିମ ଆକ୍ରମଣକାରୀମାନଙ୍କ ଉପରେ ବିଜୟ ପାଇଁ ଧାରାବାହିକ ଯୁଦ୍ଧ ଶେଷରେ ନରସିଂହଦେବ ଏହି ବିଜୟଗୁଡ଼ିକୁ ଅମର କରିବା ପାଇଁ ଏକ ଦିବ୍ୟ ସ୍ମୃତିଚିହ୍ନ ତିଆରି କରିବାକୁ ଚାହିଁଲେ, ଏକ ମହାନ ମନ୍ଦିର ଯାହା ସୂର୍ଯ୍ୟଦେବଙ୍କ ମହିମାକୁ ପ୍ରଶଂସିତ କରିବ। ଏହି ଫଳରେ ଜନ୍ମ ନେଲା ପୃଥିବୀରେ ଅନନ୍ୟ ଏକ ଶିଳ୍ପ ଅଦ୍ଭୁତ କୃତି, କୋଣାର୍କ ମନ୍ଦିର। ଏହି ମନ୍ଦିର ଏକ ଅପୂର୍ବ ଶିଳ୍ପକୃତି, ବିଶାଳ ରଥ ଆକୃତିରେ ନିର୍ମିତ, ଯାହାର ଦୁଇ ପାର୍ଶ୍ୱରେ ଥିବା 12ଟି ନୂଆ ଶିଳା ଚକା ଓ ସାତଟି ଦୌଡ଼ୁଥିବା ଘୋଡ଼ା ଏହି ରଥକୁ ଟାଣୁଛି, ଯାହା ସୂର୍ଯ୍ୟଙ୍କ ଆକାଶ ଯାତ୍ରାକୁ ପ୍ରତିନିଧିତ୍ୱ କରେ। ଏହା କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ଦିବ୍ୟ ରଥର ଏକ ପଥର ଆବୃତ ରୂପ, ଯେଉଁଠି ଦେବତାଙ୍କ ପ୍ରତୀକ ବିଧାନ ଓ ମାନବ ଶିଳ୍ପକୌଶଳ ଏକ ସୁରେ ଏକାତ୍ମ ହୋଇଯାଇଛି। କୋଣାର୍କର ପ୍ରାଙ୍ଗଣକୁ ପାଦ ଦେଲେ ଆପଣ ପ୍ରବେଶ କରୁଛନ୍ତି ଏକ ଅତୀତ ଯାନରେ, ଏକ ପବିତ୍ର ଜ୍ୟୋତିଷ ଦର୍ଶନ ମଞ୍ଚ, ଏକ ବ୍ରହ୍ମାଣ୍ଡୀୟ ନାଟୟ ମଞ୍ଚ ଏବଂ ଏମିତି ଏକ ଶିଳ୍ପ ଦୃଶ୍ୟାଳୟ ଯାହା ମାନବ ସୀମାକୁ ଅଟକିଯାଏ। ଖୋଣ୍ଡାଲାଇଟ୍, କ୍ଲୋରାଇଟ୍ ଓ ଲେଟରାଇଟ୍ ଶିଳା ଦ୍ୱାରା ତିଆରି ହୋଇଥିବା ଏହି ମନ୍ଦିର ପ୍ରାଥମିକରେ 200 ଫୁଟ ଉଚ୍ଚ ଥିଲା। ଯଦିଓ ସଦିଅ ବର୍ଷ ଧରି ପ୍ରଧାନ ଗୃହ ଧ୍ୱଂସ ହୋଇଯାଇଛି, ଯାହା ଅବଶିଷ୍ଟ ରହିଛି ତାହା ଆଜି ବି ଭୟାନକ ଆଶ୍ଚର୍ଯ୍ୟଦାୟକ ଅନୁଭୂତି ଦେଉଛି। ମନ୍ଦିରର ହୃଦୟସ୍ଥଳରେ ଅଛି ଜଗମୋହନ, ଅର୍ଥାତ୍ ଦର୍ଶନ ମଣ୍ଡପ। ଏହାର ଦେଉଳ ଭିତରେ ଅଛି ଅଦ୍ଭୁତ ତଥା ଅବିଶ୍ୱସନୀୟ ଶିଳ୍ପକୃତି, ଯେଉଁଠି ଦେବତା, ନୃତ୍ୟଙ୍ଗନା, ସଙ୍ଗୀତଜ୍ଞ, ପଶୁପକ୍ଷୀ ଓ ଦୈନନ୍ଦିନ ଜୀବନର ଦୃଶ୍ୟ ଶିଳାରେ ଜୀବନ୍ତ ହୋଇଯାଇଛି। ଏହି ରଥର 12ଟି ପଥର ଚକା କେବଳ ଶୋଭା ପାଇଁ ନୁହେଁ। ପ୍ରତ୍ୟେକ ଚକା ଏକ ସୂର୍ଯ୍ୟଘଡ଼ି। ଚକା ଅନ୍ତର୍ଗତ ଖୁଟିମାନେ ଛାୟା ଛାଡ଼ି ଦିନର ସଠିକ୍ ସମୟ ଜଣାଇ ଦେଇଥିଲେ, ଯାହା ମନ୍ଦିର ଶିଳ୍ପୀମାନଙ୍କ ବୈଜ୍ଞାନିକ ପ୍ରଜ୍ଞାର ଚମତ୍କାର ଦେଖାଏ। ଏହି ଘୋଡ଼ାମାନେ ମଧ୍ୟ କେବଳ ଶକ୍ତି ଓ ଗତିର ପ୍ରତୀକ ନୁହେଁ, ଏମାନେ ହେଉଛନ୍ତି କାଳର ଅପରିହାର୍ଯ୍ୟ ଶକ୍ତିର ଜୀବନ୍ତ ପ୍ରତିନିଧି। ମନ୍ଦିର ଏଭଳି ଭାବେ ଅଙ୍କିତ ହୋଇଛି ଯେ ସୂର୍ଯ୍ୟର ପ୍ରଥମ କିରଣ ଶୀର୍ଷ ଦ୍ୱାରକୁ ସିଧା ପଡ଼ିଥାଏ। ବିଶ୍ୱାସ ଅନୁଯାୟୀ, ମନ୍ଦିର ଶିରୋଭାଗରେ ଥିବା ବିଶାଳ ଚୁମ୍ବକୀୟ ପଥର ସୂର୍ଯ୍ୟ ଶକ୍ତିକୁ ଆକର୍ଷଣ କରି ଦେଉଳ ଭିତରେ ଦିବ୍ୟ ପ୍ରଭା ଉତ୍ପନ୍ନ କରୁଥିଲା। କୋଣାର୍କର ସୂକ୍ଷ୍ମ ଶିଳ୍ପ କେବଳ ଆଳଙ୍କାରିକ ନୁହେଁ, ଏହା ହେଉଛି ଏକ ଗଭୀର ପ୍ରତୀକ, ଯେଉଁଠି ପ୍ରତ୍ୟେକ ଅଙ୍ଗ ଏକ ଉପମା, ପ୍ରତ୍ୟେକ ଶିଳା ହେଉଛି ସୃଷ୍ଟିର ଏକ ମହାସଳକ। କୋଣାର୍କ କେବଳ ଏକ ସ୍ମାରକ ନୁହେଁ ଯାହାକୁ ଦେଖି ଆନନ୍ଦ ମିଳେ, ଏହା ହେଉଛି ପଥରରେ ଲିପିବଦ୍ଧ ଏକ ଗୁପ୍ତ ସନ୍ଦେଶ, ଏକ ଦିବ୍ୟ ରୂପରେ ଗଠିତ ଜ୍ୟାମିତି, ସଂଖ୍ୟା ବିଜ୍ଞାନ, ଖଗୋଳ ଶାସ୍ତ୍ର ଓ ତାନ୍ତ୍ରିକ ଦର୍ଶନର ଏକ ଭଣ୍ଡାର। ମନ୍ଦିରଟି ଜଣେ ରଥର ଆକୃତିରେ ନିର୍ମିତ। ଏହା ହିନ୍ଦୁ ବ୍ରହ୍ମାଣ୍ଡ ତତ୍ତ୍ୱର ଅନୁଯାୟୀ ସୂର୍ଯ୍ୟଙ୍କ ଦ୍ୱାଦଶ ମାସ ଯାତ୍ରାକୁ ପ୍ରତିନିଧିତ୍ୱ କରେ। ସାତି ଘୋଡ଼ା ସପ୍ତାହର 7 ଦିନକୁ ପ୍ରତିନିଧିତ୍ୱ କରେ, ଯେଉଁଠି 24ଟି ଚକ୍ର ହେଉଛି ଦିନର 24 ଘଣ୍ଟାର ଚିହ୍ନ। ପ୍ରତ୍ୟେକ ଚକ୍ରରେ ଅଛି ଆଠଟି କାଠି, ଯାହା ହିନ୍ଦୁ ସମୟ ଗଣନାର ଆଠ ପ୍ରହରକୁ ସୂଚିତ କରେ।
ମନ୍ଦିରର ଅନୁସାରଣ, ମାପ ଓ ସ୍ଥାନ ବିନ୍ୟାସ ସବୁ ଖଗୋଳ ବିଜ୍ଞାନ ଉପରେ ଆଧାରିତ ଏବଂ ଗଭୀର ଜ୍ଞାନର ପ୍ରତିବିମ୍ବ। କୋଣାର୍କର ମନ୍ଦିର ଦେବାଳରେ ଦେହରେ ଖୋଦା ମଦନ ଶିଳ୍ପଗୁଡ଼ିକ ମାତ୍ର ଶୃଙ୍ଗାରିକ ଅଭିବ୍ୟକ୍ତି ନୁହେଁ, ବରଂ ସେଗୁଡ଼ିକ ସୃଷ୍ଟି, ଯୁଗଳତା, ପ୍ରଜନନ ଓ ମୋକ୍ଷ ବିଷୟରେ ଗଭୀର ଆଧ୍ୟାତ୍ମିକ ସତ୍ୟ ଘାଟନ କରେ। ସେହିପାଇଁ କୋଣାର୍କ ମନ୍ଦିର ହେଉଛି ଏକ ନୀରବ ଶାସ୍ତ୍ର, ଯାହାର ଗୁପ୍ତ ଅର୍ଥ ବୁଝିପାରିବେ ସେମାନେ ମାତ୍ର, ଯେଉଁମାନେ ଚକ୍ଷୁରେ ନୁହେଁ, ହୃଦୟରେ ଦେଖନ୍ତି। ଏହି ମହାନ କଳା ତଥା ଆଧ୍ୟାତ୍ମିକତାର ମିଶ୍ରଣକୁ ଆଶ୍ଚର୍ଯ୍ୟର ସହିତ ଦେଖିବାକୁ ଅବଶ୍ୟ ଯିବା ଉଚିତ। ପ୍ରାଚୀନ ବିଶ୍ୱର ସମସ୍ତ ମହାନ ସଂରଚନାମାନେ ଯେପରି ବେଳା ଓ ବିପଦର ମାର ଖାଇଛନ୍ତି, କୋଣାର୍କ ମଧ୍ୟ ତାହାରୁ ବ୍ୟତିକ୍ରମ ନୁହେଁ। 17ମ ଶତାବ୍ଦୀରେ ଏହି ଦିବ୍ୟ ମନ୍ଦିର ପ୍ରାୟ ବିନାଶ ଅବସ୍ଥାକୁ ପହଞ୍ଚିଥିଲା। ଏହା ପଛରେ କାରଣ ଆଜି ମଧ୍ୟ ବିବାଦ ସୃଷ୍ଟି କରେ। କିଛି ଲୋକ କୁହନ୍ତି ପ୍ରାକୃତିକ ଅବନତି ଓ ଗଠନ ତ୍ରୁଟି। ଅନ୍ୟମାନେ ଦାୟୀ କରନ୍ତି ଆକ୍ରମଣ ଓ ମନ୍ଦିର ଅପବିତ୍ରତାକୁ। ଐତିହାସିକ ତଥ୍ୟ ଅନୁଯାୟୀ, ମନ୍ଦିରର ଚୁମ୍ବକୀୟ ଗୁମ୍ବଜକୁ କେହି ଅନାଗତ ଶକ୍ତିମାନ ଭୟରେ ବା ବୁଝିନଥିବାରୁ କାଢ଼ି ଦିଆଯାଇଥିଲା। ଏହି କାରଣରୁ ମୁଖ୍ୟ ଶିଖର, ବିମାନ, ଅସ୍ଥିର ହୋଇ ପତନ ଘଟିଲା। ଯେ ସମୟରେ ସାଗର ମନ୍ଦିର ପାଖକୁ ଝୁଳା ହୋଇଥିଲା, ସେ ସାଗର ପରେ ପଛକୁ ହଟିଗଲା। ଏହି ପରିବର୍ତ୍ତନ ମନ୍ଦିରକୁ ତାହାର ମୂଳ ଆଧ୍ୟାତ୍ମିକ ସନ୍ଦର୍ଭରୁ ବିଚ୍ଛିନ୍ନ କରିଦେଲା। 19ମ ଶତାବ୍ଦୀରେ ଯେତେବେଳେ ବ୍ରିଟିଶ ଅଫିସରମାନେ କୋଣାର୍କକୁ ଆସି ପହଞ୍ଚିଲେ, ମନ୍ଦିର ଜଙ୍ଗଲରେ ବିଲୀନ ହୋଇଯାଇଥିଲା ଏବଂ ବିଶ୍ୱ ପ୍ରାୟ ଏହାକୁ ଭୁଲିଯାଇଥିଲା। କିନ୍ତୁ ଏହି ଧ୍ୱଂସ ମଧ୍ୟରେ ମଧ୍ୟ କୋଣାର୍କର ଉତ୍କଳ ଗୌରବ ଆଜି ମଧ୍ୟ ଜଗତରେ ଅମର ଅଟୁଟ ଅଛି। 19ମ ଶତାବ୍ଦୀ ଶେଷ ଦିଶାରେ ବ୍ରିଟିଶ ପୁରାତତ୍ତ୍ୱବିଦ୍ମାନେ ଓ ଭାରତୀୟ ବୁଦ୍ଧିଜୀବୀମାନେ କୋଣାର୍କ ପ୍ରତି ଆକର୍ଷିତ ହେବାକୁ ଆରମ୍ଭ କଲେ ଏବଂ 20ମ ଶତାବ୍ଦୀ ଆରମ୍ଭରେ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ତାଲମାତାଲ ରକ୍ଷା କାର୍ଯ୍ୟ ଆରମ୍ଭ କରିଥିଲା। ଜଗମୋହନକୁ ଆଗକୁ ଅଧିକ ପତନ ରୋକିବା ପାଇଁ ମୁଦ୍ରା ଲଗାଯାଇଥିଲା ଏବଂ ଅନେକ ବିସ୍ତୃତ ପୁନରୁଦ୍ଧାର କାମ ହୋଇଥିଲା, ଯାହା ଅବଶିଷ୍ଟ ଢାଞ୍ଚାକୁ ରକ୍ଷା କରିଥିଲା। 1984 ମସିହାରେ କୋଣାର୍କ ମନ୍ଦିର ସଂକୁଳକୁ ୟୁନେସ୍କୋର ବିଶ୍ୱ ଐତିହ୍ୟ ସ୍ଥଳ ଘୋଷିତ କରାଯାଇଥିଲା। ଏହା ଏହି ଦିବ୍ୟ ସ୍ଥଳୀକୁ ବିଶ୍ୱ ମଞ୍ଚରେ ଏକ ବିଶେଷ ସ୍ଥାନ ଦେଇଥିଲା। ଆଜି ଯେପରି ମୁଖ୍ୟ ଗର୍ଭଗୃହ ତ ଧ୍ୱଂସ ଅବସ୍ଥାରେ ଥିଲେ ମଧ୍ୟ କୋଣାର୍କର ଦିବ୍ୟ ଆଭା ଅବିରତ ଚମକୁଛି, ଯାହା ଭକ୍ତମାନେ, ପର୍ଯ୍ୟଟକମାନେ, ବିଦ୍ୱାନମାନେ ଓ ଆଧ୍ୟାତ୍ମିକ ସନ୍ଧାନକାରୀମାନେ ଙ୍କୁ ଆକର୍ଷିତ କରୁଛି। ଏହା କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ଏକ ଅମର ଜ୍ଞାନ ଆଲୋକର ଆୟନା। ଅପୂର୍ଣ୍ଣ ଅବସ୍ଥାରେ ମଧ୍ୟ କୋଣାର୍କ ଏକ ଶକ୍ତିଶାଳୀ ଆଧ୍ୟାତ୍ମିକ କେନ୍ଦ୍ର ଭାବେ ଅଜସ୍ର ଶ୍ରଦ୍ଧା ଓ ଭକ୍ତିର ନିମିତ୍ତ ହୋଇ ରହିଛି। ମାଘ ସପ୍ତମୀ ଉପଲକ୍ଷେ ଭକ୍ତମାନେ ପବିତ୍ର ଚନ୍ଦ୍ରଭାଗା ନଦୀରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଚିକିତ୍ସକ ଓ ଦିବ୍ୟ ମାର୍ଗଦର୍ଶକ ଭାବରେ ପୂଜା କରନ୍ତି। ଓଡ଼ିଶାର ଗର୍ବ ଓଡ଼ିଶୀ ନୃତ୍ୟ ଭାରତର ପ୍ରାଚୀନ ଶାସ୍ତ୍ରୀୟ ନୃତ୍ୟଗୁଡ଼ିକ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ। ଏହି କୋଣାର୍କ ମନ୍ଦିର ପରିସରରୁ ଉଦ୍ଭବ ହୋଇଛି ବୋଲି ବିଶ୍ୱାସ। ପ୍ରତିବଛର କୋଣାର୍କ ନୃତ୍ୟ ମହୋତ୍ସବ ଏହି ଐତିହ୍ୟକୁ ଜୀବନ୍ତ ରଖିଥାଏ। ଅତ୍ୟୁଚ୍ଚ ଶିଳ୍ପମୟ ଧ୍ୱଂସ ମାନଚିତ୍ରକୁ ପୃଷ୍ଠଭୂମି କରି ନୃତ୍ୟର ମାଧ୍ୟମରେ ଅମର କଥା କହିଥାଏ। କୋଣାର୍କ କେବଳ ଏକ ପୁରାତନ ଅବଶେଷ ନୁହେଁ, ଏହା ହେଉଛି ଏକ ଜୀବନ୍ତ ଐତିହ୍ୟ। ଏହା ହେଉଛି ଯେଉଁଠି ପଥର ନୃତ୍ୟ କରେ, ନୀରବତା ଜପ କରେ ଓ ଆଲୋକ ଦେୱାଳିରେ କବିତା ଲେଖେ। ଏହି ଶିଳ୍ପ ଓ ଆଧ୍ୟାତ୍ମିକତାର ଅଦ୍ଭୁତ ସମ୍ମିଳନ ଆଜି ମଧ୍ୟ ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରୁଛି। କୋଣାର୍କର ପ୍ରଭାବ କେବଳ ଭାରତ ଭିତରେ ସୀମିତ ନୁହେଁ, ଏହା ହେଉଛି ବିଶ୍ୱ ଐତିହ୍ୟର ଏକ ଅଦ୍ୱିତୀୟ ରତ୍ନ, ଯାହା ସମଗ୍ର ବିଶ୍ୱର ବାସ୍ତୁଶିଳ୍ପୀ, ଇତିହାସବିତ୍, ଶିଳ୍ପୀ ଓ ଚିତ୍ରନାଟ୍ୟକାରମାନେ ଙ୍କୁ ଅନୁପ୍ରେରିତ କରିଛି। ମନ୍ଦିରର ରଥାକାର ଆକୃତି ଆଧୁନିକ ବାସ୍ତୁକଳାରେ ମଧ୍ୟ ପ୍ରଭାବ ସୃଷ୍ଟି କରିଛି। ଏହି ଅଦ୍ଭୁତ ନିଖୁତ ନିର୍ମାଣ ଖଗୋଳ ଅଧ୍ୟୟନରେ ମଧ୍ୟ ଗଭୀର ପ୍ରଭାବ ପକାଇଛି। ଏହି ଅଲୌକିକ ମୂର୍ତ୍ତିଶିଳ୍ପ ଓ ଶିଳାକାର୍ଯ୍ୟ ଓଡ଼ିଶାର ଅନେକ ପିଢ଼ି ଶିଳ୍ପୀଙ୍କୁ ଗଢ଼ିଛି ଏବଂ ଏହି ଶିଳ୍ପ ଏବେ ମଧ୍ୟ ଆନ୍ତର୍ଜାତୀୟ ମଞ୍ଚରେ ମାନ୍ୟତା ଲାଗିଛି। ସାଂସ୍କୃତିକ ଦୂତ, ଏକ୍ସିବିସନ, ଡକ୍ୟୁମେଣ୍ଟାରୀ ଓ ବିଶ୍ୱପ୍ରସିଦ୍ଧ ପ୍ରକାଶନମାନେ କୋଣାର୍କର କଥାକୁ ଭାରତର ସୀମା ଚାରିପାଖରୁ ବାହାରକୁ ନେଇଯାଇଛନ୍ତି। ଭାରତର ଚଳନ୍ତି ମୁଦ୍ରା ଉପରେ ମଧ୍ୟ କୋଣାର୍କ ଚକ୍ର ଅଙ୍କିତ, ଯାହା ଭାରତୀୟ ସଭ୍ୟତାର ଶକ୍ତି ଓ ଅବିରତ ଧାରାର ପ୍ରତୀକ ଭାବେ ବ୍ୟବହୃତ। କୋଣାର୍କର କାହାଣୀ ବର୍ତ୍ତମାନ ଏକ ବିଶ୍ୱ କାହାଣୀର ଅଂଶ, ଏକ ପ୍ରାଚୀନ ଆଲୋକ ଯାହା ଆଧୁନିକ ଜିଜ୍ଞାସାର ଦୃଷ୍ଟିକୋଣରୁ ଚମକି ଉଠୁଛି। କୋଣାର୍କ ଏକ ଦୈବିକ ସୃଷ୍ଟି, ଯାହା ଶିଳାରେ ଅମର ଏବଂ ଆତ୍ମାରେ ଅନନ୍ୟ। ଯେପରି ସୂର୍ଯ୍ୟ ଉଦୟ ଓ ଅସ୍ତ ହୁଏ ଏବଂ ତାହାର ଦୀର୍ଘ ଛାୟା କୋଣାର୍କର ଅମର ଚକ୍ରଗୁଡ଼ିକୁ ଛୁଇଁନିଆଏ, ସେହି ସମୟରେ ଏହି ଶିଳା କହିଉଠେ, ସାମ୍ରାଜ୍ୟ ଭସ୍ମ ହୋଇଯାଏ, ପଥର ଖସିପଡ଼େ, କିନ୍ତୁ ଆଲୋକ ଅବିନାଶୀ। କୋଣାର୍କ କେବଳ ଏକ ପଥର ଚମତ୍କାର ନୁହେଁ, ଏହା ହେଉଛି ସମୟ ଉପରେ ଧ୍ୟାନ, ଏକ ଅବିଚଳ ଦୃଢ଼ତାର ସ୍ମୃତିଚିହ୍ନ ଏବଂ ଏକ ଆଧ୍ୟାତ୍ମିକ ଦିଗଦର୍ଶନ, ଯାହା ଅନେକ ପିଢ଼ିମାନେ ପାଇଁ ଆଲୋକ ଦେଖାଇ ଆସୁଛି। ଏହି ଅସ୍ତବ୍ୟସ୍ତ ଓ ତ୍ୱରାନ୍ୱିତ ବିଶ୍ୱରେ କୋଣାର୍କ ଆମକୁ ଶିଖାଏ ଅଳ୍ପଥିଓ ଠିଆ ହେବାକୁ, ପ୍ରକୃତିର ଲୟ ସହିତ ଏକତାରେ ଆସିବାକୁ ଓ ନିଜ ଜୀବନର ବି ନିଜ ଆଲୋକକୁ ଖୋଜିବାକୁ। ପୌରାଣିକ କଥା ଠାରୁ ଶିଳ୍ପକଳା ପର୍ଯ୍ୟନ୍ତ, ବିନାଶ ଠାରୁ ପୁନଃଆବିଷ୍କାର ପର୍ଯ୍ୟନ୍ତ, କୋଣାର୍କ ହେଉଛି ମାନବ ଓ ଦିବ୍ୟତ୍ୱ ମଧ୍ୟରେ ଏକ ଜୀବନ୍ତ ସେତୁ। ଏହି କୋଣାର୍କ ଶିଳା ଓ ସୂର୍ଯ୍ୟର ଦେବସ୍ୱର ସଙ୍ଗୀତ, ଏକ ଆଲୋକର ଗାଥା, ଏକ ଅମର ଅନୁଭୂତି। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।